ଓ, କେମିତି ଲାଗୁଛି?
ଦେଖନ୍ତୁ, ଆମର ଟଙ୍କା କରିବା ନାହିଁ।
ଆଉ ଥରେ, ଆଉ ଥରେ ଡାଲିଲା ଫଳଟା।
ଗାଇଜ୍, ଆମେ ଜଙ୍ଗଲରେ ଯାଉଛୁ ଆଉ ଏ ଭାଇ ଟିକେ ମୋର ଦେଖ।
ମଙ୍ଗଳ ଭବନ।
ଇଏ ଆମ ଗାଁର କୋଳିକର ପୁଅ। ଆଉ ଦେଖନ୍ତୁ, ଇଏ ମାନେ ପାଲ ଭିତରେ ଆମେ କଣ ଅବସ୍ଥା ଦେଖ, କୋଇଲା ମାନେ ଆଉ କଣ କହିବୁ ତମକୁ? ବାଳ। ଆମେ ଏବେ ଘାଟି ରାସ୍ତାରେ ଯାଉଛୁ ଆଉ ଘାଟି ତ ଆମର ତ ସବୁ ଗୋଟେ ହେଇଗଲାଣି, ଆଉ କଣ କରିବୁ? ହଉ ବାପି ଭାଇକି ଦେଖନ୍ତୁ, ବହୁତ ଦିଗରେ ଆସୁଛନ୍ତି। ବ୍ଲଗିଂ ହଉଛି। ହଁ, ରାସ୍ତାରେ। ଆଉ ବିଚାରା ଆମ ଭାଇ ଖାଲି କଷ୍ଟ ପାଇ ପାଇ ଯାଉଛି, ଯେମିତି ତାର ଡେଲିଭରି ଅଛି।
ଗାଇଜ୍, ଆମେ ଫାଇନାଲି ପହଞ୍ଚି ଗଲୁ ଆଉ ଗୋଟେ ଫଙ୍କସନ୍ ଚାଲିଛି। ବହୁତ ସୁନ୍ଦର ଚାଲିଛି ଫଙ୍କସନ୍। ଆମ
ବାବା ଗିରୀଶ୍ୱର ମନ୍ଦିର ଖୁଲୁଡି। ଝରଣା ପାଣି ଆସୁଛି, ଝରଣା ପାଣି। ଭିତରକୁ ଗାଡ଼ି ପ୍ରବେଶ ନିଷେଧ। ବଟ ଗାଡ଼ି ଯାଇସାରିଲାଣି। ଇଏ ହେଉଛି ନୂଆ ଗେଟ୍ ହେଇଛି ତିଆରି। ମନ୍ଦିର ପଟେ ଯିବା ଯାଉଛୁ। ଝରଣା ପାଣି। ଆଜି ତ ନର୍ମାଲ ଦର୍ଶନ ଦେଖେଇଦେବି, କାଲି ଲାଇନ୍ ଛିଡ଼ା ହେଇ ଦେଖେଇବା ପାଣି ଢାଳା। ଦେଖନ୍ତୁ, ଇଏ ବି ନୂଆ ମନ୍ଦିର ଅଛି ହେଇ, ଖାଲି ମୂର୍ତ୍ତି ଖାଲି ଥିଲେ। ଭଲ ଡେକୋରେସନ୍ କରି ସଜେଇଛି, ଭଲ କଥା। ସେଇ ପାହାଡ଼ ଉପରୁ ପ୍ରଭୁ। ତମେ କୋଉ ଗାଁରୁ ଆସିଛ? କୋଉ ଗାଁରୁ ତମେ? ସୁଲେଇପାଳେ। ସେଟା କୋଉଠି? ଗାଇସ୍, ଇଏ ହେଉଛି ମିନି ଝରଣା, ସେପଟେ ବଡ଼ ଅଛି। ଗାଇସ୍, ମନ୍ଦିର ଏବେ ଯିବୁ ଆମେ, ଆପଣଙ୍କୁ ଦେଖାଉ, ଚାଲନ୍ତୁ ଦେଖିବା। ଆମେ କେହି ତ ଆସିନାହାନ୍ତି, ଆମେ ଏବେ ତିନି ଜଣ ଖାଲି ପହଞ୍ଚିଛୁ, ପଛରେ ଆସୁଛନ୍ତି ସବୁ ଭାଇମାନେ। ଝରଣା ବି ଦେଖନ୍ତୁ, ଏଇ ଝରଣା ବାବାଙ୍କ ମନ୍ଦିରରେ ପହଞ୍ଚିଗଲେ ଫାଇନାଲି। ଝରଣା ଦେଖନ୍ତୁ, ବହୁତ ସୁନ୍ଦର ପରିବେଶ। ସେପଟେ ମନ୍ଦିର। ୱାଓ।
ଝରଣା ଦେଖନ୍ତୁ। ମାନସିକ ଯିଏ କରିବେ, ଏଠି ଏଇ ବଟରେ ଭିଡ଼ିକି ମାନସିକ କରିପାରିବେ। ଆଉ ଟିକେ ପାଖକୁ ଯିବା।
ମୋ ଭାଇଟି ଏକ୍ସପୋଜରେ ଯାଇଛି।
ଆଉ ମୁଁ ବହୁତ ସୁନ୍ଦର। ଏବେ ରିଟର୍ନ କଲୁ, ଯାଉଛୁ। ଭାଇମାନେ ବି ଆସିଲେଣି ସେଠି କ୍ୟାମ୍ପ ପାଖକୁ ଯାଉଛୁ। ଏଟା ବାଘ ଅଛି କହୁଛୁ? ନାଇଁ, କୁଆଡ଼େ ଆସିବ? ବହୁତ ସୁନ୍ଦର ସବୁ ପାଣି। ଆସିନାହାନ୍ତି, ଆସୁଛି। ବ୍ୟାନର ଲଗା ଚାଲିଛି ଆମର। ଜିନିଷ ବି ଆସିଗଲା।
ଏଇ ଅନାନି ମଉସା, ଆଚ୍ଛା ତମେ କୋଉ ଡିପାର୍ଟମେଣ୍ଟରେ କାମ କରୁଥିଲ? ଏଇ ଅନାନି, ଆମ ମଉସା ଦେଶ ଜଗିଲେ ରେ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ପନିପରିବା ଚାଲିଛି, ଭୋଜି ଆମର ଆରମ୍ଭ। ଲାଇଟ୍ କଟି ଯାଇଛି, ମଝିରେ ମଝିରେ ଗୋଟେ ଡିଜେ ବାଜୁଛି। ଏଇ ଭଦ୍ରଲୋକ ନା ଏଟା ପଛେ ଦିଆଯିବ।
ଚାକିରି କରୁଛ ମୋର।
ନର୍ସ।
ନର୍ସକୁ ପଚାର।
ତାପରେ ଅରୁଆ ଆଇବ, ପଛ ଆଡ ଯାଇଲା ନା କୈଳାସ।
ସେଠି ଥାଏ ଭକ୍ତି, ଯୋଉଠି ଥାଏ
ଗାଇସ୍, ମୁହଁଟା ଅନ୍ଧାରକୁ ଦେଖା ଯାଉନାହାନ୍ତି। ଏ ଶାନ୍ତ ଭାଇ, ହାଏ କରିଦିଅ। ଜଗ ଭାଇ ସୁଧା ହାଏ।
ଭକ୍ତ ଭଗବାନଙ୍କ ପାଖରେ ବିଦ୍ୟୁତ ନଟରେ।
ଯାହା ଶୁଣିବାକୁ ମିଳିଛି ଏ ମଞ୍ଚ, ତେବେ ମଞ୍ଚ
ଆରମ୍ଭ କଲୁ ଆମେ।
ବାଇଗଣ ମିଳୁନି, ତାଙ୍କର ବାଇଗଣ ନାହିଁ ନା?
ଆମ ଆଡେ ବାଇଗଣ ମିଳୁନି। ଜୟ ଜଗନ୍ନାଥ। ଆଉ ଏଇ ଏଇ
ବିଶେଷ ଅନୁରୋଧ ରଖିବି ସମସ୍ତ ଭକ୍ତବୃନ୍ଦଙ୍କୁ, ବିଶେଷ ଅନୁରୋଧ ରଖିବି ସମସ୍ତ ଭକ୍ତବୃନ୍ଦଙ୍କୁ କି ଏଠାରେ ଆମ ପାଖରେ ମା ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ତାଙ୍କୁ ଏକ ପାର୍ଶ୍ୱରେ ବସିବାର ସୁଯୋଗ ଦେବେ।
ଦେଖନ୍ତୁ କେକ୍। ଏ ଢାଳ ଢାଳ। ହଁ। ଆଜି ଭାଇରାଲ ବୟ କୁଆଡ଼େ ଗଲା?
ଭଗବାନଙ୍କର ଭାରି ଲାଳସା ଥାଏ। ଯଦି ସେ ଭକ୍ତଟି ଭଗବାନଙ୍କୁ ପାଇବାର ଆଶାରେ ହୋଇଥାଏ।
ଏବେ ଦର୍ଶନ ସରିଗଲା, ସବୁ ଭାଇମାନେ।
ଆଉ କଳସୀରେ ପୂର୍ଣ୍ଣ ଜଳ, ତାପରେ ଅଛି ଶ୍ରୀଫଳ। କଳସୀରେ ପୂର୍ଣ୍ଣ ଜଳ, ତାପରେ ଅଛି ଶ୍ରୀଫଳ। 108 ବେଲପତ୍ର ସାଙ୍ଗେ ନେଇ କଞ୍ଚା କ୍ଷୀର। 108 ବେଲପତ୍ର ସାଙ୍ଗେ ନେଇ କଞ୍ଚା କ୍ଷୀର। ହୋଇ ମୁଁ ଯେ ତୋର ବର, ପୂଜିବି ଶିବ ଶଙ୍କର, ବ୍ରାହ୍ମଣୀ ଘାଟୁ ବାହାର। ଯାଉଛି କୈଳାସପୁର, ଯାଉଛି କୈଳାସପୁର, ବ୍ରାହ୍ମଣୀ ଘାଟୁ ବାହାର। କପିଳାସରେ ଯେ ହର ବାବା ମୋ ଚନ୍ଦ୍ରଶେଖର। କପିଳାସରେ ଯେ ହର ବାବା ମୋ ଚନ୍ଦ୍ରଶେଖର। ଜଟାରୁ ଯେ ଗଙ୍ଗାଧାର ବହୁ ଅଛି ଧାର ଧାର। ଜଟାରୁ ଯେ ଗଙ୍ଗାଧାର ବହୁ ଅଛି ଧାର ଧାର। ହୋଇ ମୁଁ ଯେ ତୋର ବର, ପୂଜିବି।
ସାର୍, ଆଉ ଖାଲି ବାଢ଼ିବା ଦାୟିତ୍ୱ।
ଯେଉଁ ଭକ୍ତମାନେ ଜଳାଭିଷେକ ସାରି ଫେରୁଛନ୍ତି, ଆପଣମାନେ
ଖଟା,
ଯାଆନ୍ତୁ। ବାବାଙ୍କ ମହାପ୍ରସାଦ ଆପଣମାନଙ୍କ ପାଇଁ ଅଛି। ତେଣୁ ସାମୁଦା ବୋଲବମ ସଂଘ କେବଳ ମାତ୍ର
ଆଉ ଥରେ, ଆଉ ଥରେ ଡାଲିଲା ଫଳଟା। ଡାଲ। ଆସ ଆସ। ଭୋଜି ତିଆରି ସରିଗଲା।
ଭକ୍ତ ଜଳାଭିଷେକ କରି।
ଆଉ କଳସୀରେ ପୂର୍ଣ୍ଣ ଜଳ, ତାପରେ ଅଛି ଶ୍ରୀଫଳ। କଳସୀରେ ପୂର୍ଣ୍ଣ ଜଳ, ତାପରେ ଅଛି ଶ୍ରୀଫଳ। 108 ବେଲପତ୍ର ସାଙ୍ଗେ ନେଇ କଞ୍ଚା କ୍ଷୀର। 108 ବେଲପତ୍ର।
ଆମେ ଏବେ ଘରକୁ ରିଟର୍ନ କରୁଛୁ। ସେଠି ତ ଭାଇମାନେ ସମସ୍ତେ ଅଛନ୍ତି, ମୋର ଟିକେ କାମ ଅଛି ତ ମୁଁ ଘରକୁ ରିଟର୍ନ କରୁଛି। ଆଉ ଏତିକିରେ ବ୍ଲଗ୍ ଏଣ୍ଡ କରୁଛି। ଗୁଡ୍ ବାଏ, ଜୟ ଜଗନ୍ନାଥ।